ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଟେକ୍ନିକାଲ ପପୁକୁ ମୁଁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ହ୍ୱାଟ୍ସଆପ୍ରେ ମେସେଜ୍, ଯେଉଁ ମେସେଜ୍ ଆପଣଙ୍କ ହ୍ୱାଟ୍ସଆପ୍ରେ ଡିଲିଟ୍ ହେଇଯାଇଛି, ତ ସେଇ ମେସେଜକୁ ଆପଣ କେମିତି ପଢ଼ିପାରିବେ ଆଉ ସେଇ ମେସେଜକୁ ଆପଣ କେମିତି ପୁଣି ଥରେ ପାଇପାରିବେ। ତ କିଛି ବ୍ୟସ୍ତ ହେବାର ନାହିଁ। ଆପଣ ଯଦି ମେସେଜ୍ କିଏ ଆପଣଙ୍କ ପାଖକୁ ପଠେଇଛି, ଆପଣ ସାଙ୍ଗ କିମ୍ବା ଗାର୍ଲଫ୍ରେଣ୍ଡ କିମ୍ବା ଯିଏ ବି ହେଉ, ଆପଣଙ୍କ ପାଖକୁ ଯଦି ମେସେଜ୍ ପଠେଇଛି କି କିମ୍ବା ଆପଣଙ୍କୁ ଅଲଗା କିଛି ବିଷୟରେ ପଠେଇଛି, ତ ଆପଣ ସେଇ ମେସେଜକୁ ପାଇପାରିବେ। ତ ହ୍ୱାଟ୍ସଆପ୍ ଗୋଟେ ନୂଆ ଫିଚର୍ ବି ଲଞ୍ଚ କରିଥିଲା କି ଯଦି ଆପଣ ଯେଉଁ ମେସେଜକୁ ବଣାରେ ବି ଛାଡ଼ି ଦେଇଛନ୍ତି, ଆପଣ ଡିଲିଟ୍ ଏଭ୍ରିୱାନ୍ କରିପାରିବେ, କାରଣ ତାଙ୍କ ଥ୍ରୁ ବି ଡିଲିଟ୍ ହେଇଯିବ ଆଉ ପ୍ଲସ୍ ତୁମ ଥ୍ରୁ ବି ଡିଲିଟ୍ ହେଇଯିବ। ତ ସେଥିପାଇଁ ବି ତା ପାଇଁ ବି ଆହୁରି ଗୋଟେ ସୂଚନା ବି କି ଆପଣ ସେଇ ମେସେଜକୁ ବି ମଧ୍ୟ ଆପଣ ଫେରି ପାଇପାରିବେ। ତ ବହୁତ ଲୋକ ଜାଣିନଥିବେ ଏମିତି ଆପ୍ ବିଷୟରେ, ଯେଉଁଥିରେ ଆପଣ ଏଇ ମେସେଜ୍ ଗୁଡ଼ାକୁ ଫେରି ପାଇବେ। ତ ମୁଁ ଆଜି ଆପଣଙ୍କ ପାଇଁ ସେମିତି ଗୋଟେ ଆପ୍ ନେଇ ଆସିଛି, ଯାହାଦ୍ୱାରା ଆପଣ ସେଇ ମେସେଜ୍ ଡିଲିଟ୍ ହୋଇଯାଇଥିବା ମେସେଜକୁ ବି ମଧ୍ୟ ଆପଣ ପଢ଼ିପାରିବେ ଆରାମସେ। ତ କହିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଆପଣଙ୍କ ପାଇଁ ସବୁବେଳେ ଏମିତି ନୂଆ ନୂଆ ଇନଫର୍ମେସନ୍ ଆଉ ଟେକ୍ନୋଲୋଜିର ଭିଡ଼ିଓ ନେଇ ଆସିଥାଏ ଆଉ ସବୁବେଳେ ମନି ଇନକମ୍ କରିବାର ଭିଡ଼ିଓ ନେଇ ଆସିଥାଏ। ତ ସେଥିପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ଏଇଠି ଆପଣ ଦେଖାଉଥିବ ପାଖରେ ଗୋଟେ ବେଲ୍ ଆଇକନ୍, ତ ଏଇ ବେଲ୍ ଆଇକନ୍ ଉପରେ ମଧ୍ୟ ଦବାଇ ଦିଅନ୍ତୁ, କାରଣ ଯଦି ଆପଣ ଏଇ ବେଲ୍ ଆଇକନ୍ ଉପରେ ଦବାଉଛନ୍ତି, ତାହେଲେ ଆପଣ ସବୁ ଭିଡ଼ିଓର ମୋ ନୋଟିଫିକେସନ୍ ଆଗ ପାଇପାରିବେ। ତ ସେଥିପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବନ୍ଧୁମାନେ, ଯେଉଁ ଆପ୍କୁ ବିଷୟରେ ମୁଁ କହୁଥିଲି, ସେ ଆପ୍ ଆପଣ ଦେଖିପାରୁଥିବେ ବର୍ତ୍ତମାନ ମୋ ସ୍କ୍ରିନ୍ ଆଗରେ। ତ ସେଇ ଆପ୍ର ନାଁ ହେଉଛି ନୋଟିସ୍ ସେଭ୍। ତ ଏହାଦ୍ୱାରା ଆପଣ ଆପଣଙ୍କ ଡିଲିଟ୍ ହୋଇଯାଇଥିବା ମେସେଜ୍ ଆପଣ ଫେରି ପାଇବେ କିମ୍ବା ସବୁ ଆପ୍ର ଆପଣ ନୋଟିଫିକେସନ୍ ପାଇପାରିବେ ଏଇ ଆପ୍ ଦ୍ୱାରା। ତ ଏ ଆପ୍ ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ। ତ ଆପଣ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦିଅନ୍ତୁ ନୋଟିସ୍ ସେଭ୍, ତ ଆପଣଙ୍କୁ ଏମିତି ଆଇକନ୍ ପଳେଇ ଆସିବ, ଆପଣ ସେୟାକୁ ଇନଷ୍ଟଲ୍ କରିଦିଅନ୍ତୁ। ଆଉ ଯଦି ଆପଣ ପାଉନାହାନ୍ତି, ତାହେଲେ ମୁଁ ଆପଣଙ୍କୁ ଦେଇଦେଇଛି ଡେସ୍କ୍ରିପସନ୍ରେ ଆପ୍ର ଲିଙ୍କ୍, ଆପଣ ଡେସ୍କ୍ରିପସନ୍ରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ଡାଉନଲୋଡ଼୍ କରିସାରିଲା ପରେ ଏହାକୁ ଆପଣ ଓପନ୍ କରିବେ ଆଉ ଏହାକୁ ଏନାବଲ୍ କରିଦେବେ। ତ ଏନାବଲ୍ କରିସାରିଲା ପରେ ଏହା ଆପଣ ମୋବାଇଲରେ ଯେତେ ବି ଆପ୍ ଅଛି, ଏ ଆପ୍ର ଆଗ ପ୍ରଥମେ ଲୋଡ଼ିଂ ନେଇଯିବ। ତ ଲୋଡ଼ିଂ ନେଇଗଲା ପରେ ଆପଣଙ୍କ ପାଖରେ ଗୋଟେ ଏମିତି ଇଣ୍ଟରଫେସ୍ ଖୋଲିଯିବ। ଆଉ ଏଇଠି ଆପଣ କ'ଣ କରିବେ, ଏଇଠି ସେଟିଂକୁ ଯିବେ ଆଉ ଆପଣ ଏନାବଲ୍ଟାକୁ କରିଦେବେ। ତାପରେ ଆପଣ ଯାହା ନୋଟିଫିକେସନ୍ ବି ରଖିବା ପାଇଁ ଚାହୁଁଛନ୍ତି, ନୋଟିଫିକେସନ୍ ଆପଣ ରଖିପାରନ୍ତି। ଏଇଠି ଆପଣ ଅଲ୍ ଆପ୍ର ନୋଟିଫିକେସନ୍ ରଖିପାରିବେ କିମ୍ବା ଆପଣ ଖାଲି ହ୍ୱାଟ୍ସଆପ୍ର ରଖିପାରିବେ। ତ ମୁଁ ଖାଲି ହ୍ୱାଟ୍ସଆପ୍ ରଖିବା ପାଇଁ ଚାହୁଁଛି, ତ ସେଥିପାଇଁ ମୁଁ ହ୍ୱାଟ୍ସଆପ୍କୁ ଏଇଠି, ତାପରେ ହ୍ୱାଟ୍ସଆପ୍କୁ ଏଇଠି ଆପଣ ଏନାବଲ୍ କରିଦେବେ। ତ ଏନାବଲ୍ କରିସାରିଲା ପରେ ଆପଣଙ୍କର ଏବେ ଆପଣଙ୍କ ମେସେଜକୁ ଯିଏ ବି ଡିଲିଟ୍ କରିଦେଇଥିବ କି ଆପଣଙ୍କ ମେସେଜକୁ ଆପଣଙ୍କ ପାଖକୁ ଯିଏ ପଠାଇଥିବ, ଆପଣ କେବେ ପଢ଼ି ପାରୁନଥିବେ, ତ ଏଇଠି ଆପଣଙ୍କୁ ନୋଟିଫିକେସନ୍ ହିସାବରେ ଏଇଠି ଆପଣଙ୍କ ପାଖକୁ ଗୋଟେ ପଳେଇ ଆସିବ। ତ ଏଇଠି ଆପଣଙ୍କ ପାଖକୁ କ'ଣ ସେ ମେସେଜ୍ ପଠାଇଥିଲା କି କ'ଣ ପଠାଇଥିଲା, ଆପଣଙ୍କୁ ଇନଷ୍ଟାଣ୍ଟ ଆପଣ ନୋଟିଫିକେସନ୍ ପାଇପାରିବେ। ତ ମୁଁ ଏହାକୁ ଆଗରୁ ବି ଟ୍ରାଏ କରିଛି, ଆପଣଙ୍କୁ ପୁରା ପ୍ରୁଫ୍ର ସହ କହୁଛି କି ଏଇଥିରେ ଆପଣ ହିଁ ଆପଣଙ୍କ ଡିଲିଟ୍ ହୋଇଥିବା ମେସେଜ୍ ଫେରି ପାଇବେ। ତ ଯିଏ ବି ଆପଣଙ୍କ ପାଖକୁ ଏବେ ମେସେଜ୍ ପଠାଇଥିବ ଆଉ ଆପଣ ତାକୁ ସେ ଲୁଚାଇବା ପାଇଁ ଚେଷ୍ଟା କଲେ ବି ଜମାରୁ ବି ଲୁଚେଇ ପାରିବ ନାହିଁ, ଆପଣ ସେଇ ମେସେଜକୁ ଦେଖିପାରିବେ। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଆପଣଙ୍କ ପାଇଁ ଏମିତି ସବୁବେଳେ ଆପ୍ ନେଇ ଆସିଥାଏ, ଯେଉଁଥିରେ ଆପଣଙ୍କର ପାଇଁ ସବୁବେଳେ ଆପଣ ହେଲ୍ପଫୁଲ୍ ହେଇପାରିବେ ଯେଉଁ ଆପ୍ ଦ୍ୱାରା। ତ ସେଥିପାଇଁ ମୁଁ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଗକୁ ମୁଁ ଆପଣଙ୍କ ପାଇଁ ଏମିତି ସବୁବେଳେ ଅର୍ନିଂ ଟିକେ ଭିଡ଼ିଓ ନେଇ ଆସିଥାଏ। ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।